ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଧନୁ ସଂକ୍ରାନ୍ତି। ସକାଳୁ ସକାଳୁ ପୂଜା ପାଇଁ ପ୍ରିପାରେସନ୍ ପୁରା ସରିଲାଣି। ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି।
ମାରିଆ ଇୟା।
ଦୁଷ୍ଟ ଖେଳ ଗୁଡ଼ା ସବୁ ଶିଖଉଛ ତାକୁ। ଖାଲି ଶିଖଉଥିଲେ ଏଇ ପାହାଚରୁ ତଳକୁ କେମିତି ଖସିବ, ଆଜି ଏଇ ରବରରେ କେମିତି ମାରିବ, ଏଇଗୁଡ଼ା ଶିଖଉଛ ତାକୁ। ଏବେ ସକାଳୁ ଖରାରେ ବସିଛ।
ଆମେ ଛୁଆ ପୁଣି ଏଗୁଡ଼ା ଖେଳୁଥିଲୁ, ଏଗୁଡ଼ା କଣ ଦୁଷ୍ଟ ହେଇଯାଇଥିଲେ?
ଦୁଷ୍ଟ ଖେଳ ନା, କାହାକୁ ମାରିବ ସେ ଶିଖିକି ତାକୁ। ପକଡ଼ ନାକୁ।
ମାମା ଢୋ ଢୋ ବାଛି ମାମା ଦେ, ମାମା ଦିଅ ସେଟା ଦିଅ।
ଦଉଥିଲେ।
ଦିଅ ମ।
এবି ଟାଟା, ବାଇ ବାଇ। ସେ ଗୋଟେ କ'ଣ ଦେଖୁଛି? କ'ଣ କ'ଣ ବା ବେଟା, ପୋକ ଫୋକ ଲାଗିଛି ନା କ'ଣ ମୋ ଦେହରେ ଏମିତି ଅନଉଛୁ? ଆଜି ସ୍ୱାମୀଙ୍କ ଇଚ୍ଛା ଘର ଦୁଆର ମୁହଁରେ ଖରାରେ ବସି ପଖାଳ ଖାଇବେ, ସବୁ ଆଇଟମ୍। ତାଙ୍କ ଗାଁ କହିଲେ ଏଇଟା କମ୍ପଲସରି ଇଚ୍ଛା। ତ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ପ୍ରୋସେସ୍ରେ ଚାଲିଛି। ବାବା ଡାକୁଛନ୍ତି ଏବେ କାଇଁ ଏବେ ଏଇଟା ଏବେ ଚାଲ, ବାବା ପାଇଁ ପଖାଳ ଖାଇବା ନେଇ ଚାଲ। କ'ଣ କ'ଣ ଆଇଟମ୍ ଦେଖାଉଛି। ଗରମ ଗରମ ଶାଗ ଭଜା ଟିକେ ଖାଲି ତାଙ୍କରି ପାଇଁ ବସିଛି। ଏଠି କୋବି ଆଳୁ ଭଜା କରିଛି, ଟମାଟୋ ଚକଟା, ବାଇଗଣ ବଡ଼ି ଚକଟା, ଭାତ, ଏଟା ବଡ଼ି ଚୁରା। ଖାଇବାକୁ ଦେଲେ ଏଇନା ଖୁସି ହେଇଯିବେ ପୁରା ସେ ଦେଖିକି। ସକାଳୁ ସକାଳୁ ମାଗିବାକୁ ଜଣେ ଆସିଛନ୍ତି, ତାଙ୍କ ଫରମାଇଶ ହେଉଛି ମୁଢ଼ି ମିକ୍ସଚର୍ ଦିଅ ଖାଇବେ। ଆଁ ନିଜକୁ ଚା ପାଣି ଖାଇବେ।
ପାଣି ବୋତଲ ରଖିଛୁ ନା ପାଖରେ?
ପଖାଳ ସାଙ୍ଗରେ ସ୍ପେଶାଲ ଆଇଟମ୍ ପଖାଳ, ବାଇଗଣ ବଡ଼ି ଚକଟା, ଟମାଟୋ ଖଟା, କୋବି ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା। ଲୋକଟା ପାଇଁ ଟିକେ ଚା ଆଉ ପାଣି ନେଇଯାଉଛି, କାହିଁକିନା ଥଣ୍ଡା ଯେଉଁ ଭଳିଆ ସେ ଲୋକଟା ଥରୁଛି। ସେମିତି ନୂଆ ବୋଉ ଚା ଦେଲା ପାଣି। ମାମାଲି କୁଆଡ଼େ ଗଲେ?
କଣ ଡାକିଲେ ଆସୁନି?
ଲିପ୍ସା ନାହାନ୍ତି। ଶୁଣ, ଏଇ ଯେଉଁ ଖରାରେ ଖାଇବ ବୋଲି ମୁଁ ତମେ ଏତେ ଆଇଟମ୍ କଲି। ଟେଷ୍ଟି।
ଦେଶୀ ଖାଇବା ଗାଁ ଯୋଉ ଶାନ୍ତି, ଓହୋ।
ୟମି ନା? ଏଇ ଯେ ସ୍କୁଲ ବାହାରିଲା ଟିଫିନ୍ ଫିଫିନ୍ ଧରି କୁଆଡ଼େ ଯାଉଛୁ?
ବହି ନାହିଁ, ଟିଫିନ ଆଉ ପେନ୍।
ଟିଫିନ୍ ଆଉ ପେନ୍ ଅଛି, ବହି ଫହି ନାହିଁ। ପଢ଼ିବୁ ସାଡ଼େ ଯା ନା, ବାଇଆ ଅଛି।
ହାଇ ଏବେ।
ସେ ଆସିବ ମନ।
ଏବେ।
କି ରୋଲ୍ କରୁଛନ୍ତି?
ଏ ଆସିଲୁ।
କେତେ ରୋଲ୍ ତାର।
ଆସିଲୁ।
ଟିଫିନ୍ ଖଣ୍ଡେ ପେନ୍ ଧରି ବୁଲୁଛି। ତିନିଟା କେତେ ଯା, ଅଙ୍ଗନବାଡ଼ି ଯିବୁ, ଯା ଅଙ୍ଗନବାଡ଼ିରେ ଯିବୁ, ସେଠି ଖାଇବୁ, ଭାତ ରାନ୍ଧିକି ଦେବେ, ଆସିବୁ ଯା।
ଅଣ୍ଡା ଛତୁଆ ଖାଇବୁ।
ଅଣ୍ଡା ଛତୁଆ ଖାଇବୁ, ଆସିବୁ ଯା। ଓହ, ପେନ୍ରେ ପାଠ ଗୁଡ଼ା ଲେଖିବ କେମନ। ପେନ୍ କ'ଣ ଟଙ୍ଗ ନୁହଁ, ପେନ୍ ପେନ୍। ତମ ଗାଁରେ ଅଟୋ ଗଲା। କେତେ ଦିନ ପରେ ଗୋଟେ ଗାଡ଼ି ଦେଖିଲି ମୁଁ। ପଢୁ ବାବା।
କୁଡୁ କୁଡୁ କରିଦଉଛୁ ନାଇଁ?
ବଡ଼ି ଚୁରା, ଶାଗ ଭଜା, ବାଇଗଣ ପାଗ, ଟମାଟୋ ଦଳା।
ପାଗ।
ଯେତେ ସରୁଥିବ ଏମିତି ଟିକେ ପାଣି ଦଉଥିବ, ତା ଦେହରେ ଟିକେ ପାଣି ଦଉଥିବ, ଲଙ୍କା ଚକଟୁଥିବ, ସେ ଜମା ସରିବନି।
ସରିବ ନା?
ନା, ଲୁଣ ଟିକେ, ପାଣି ଟିକେ, ଲଙ୍କା ଟିକେ ଦଳି ତାକୁ ଟିକେ ଅଧିକ ଅଧିକ କରୁଥିବ। ହେଲା ପାଗ। ସେ କ'ଣ କହି ହସୁଛି ଲୋକଟା।
ତୁ ଏପଟେ ଧ, ସେ କାନ୍ଥ ଧରି ଧରି ଯିବେ ତା।
ନା, ସେ ଦରକାର ନାହିଁ, ମୁଁ ପକେଟରେ ପଇସା ରଖିଛି।
କଣ ମେଡ଼ିକାଲ କ'ଣ ପାଇଁ ଯାଉଛନ୍ତି?
ମନ୍ଥଲି ଚେକଅପ୍।
ହଁ, ବାଟରେ ଶୋଷ କରିବନି, ବାଟରେ ଶୋଷ କରିବନି।
ଆୟା, ସେ ଖାଇ ଖାଇକି।
ହଁ, ଯାଉଛି। ମାମାଲି ଖାଇବାକୁ ନେଇକି ଯାଉଛି, ଦେଖନ୍ତୁ ତା ହାତରେ କ'ଣ ଅଛି।
ବାପା, ଆଜି ମହାରଣା ଡାକିଛ କି କାମ କରିବାକୁ? ବଢ଼େଇ ଆସିଛନ୍ତି ଆମର କାମ କରିବାକୁ। ପଖାଳ ଦୁଇଟା ଖାଇ କାମ କଲେ ଆଉ ଖରାବେଳକୁ କିଛି ଖାଇବାକୁ ତମ ଘରେ ଯାଇ ଖାଇବ ହେଲା। ଖରାବେଳେ ଆମେ ଦେଇପାରିବୁନି।
ଖରାବେଳେ ଯଦି ଖାଇବି ତାହେଲେ ମୋର ହେଲା ଏଠି 400 ଟଙ୍କା ନେବି, ଆଉ ଖରାବେଳେ ନ ଖାଇବି ତାହେଲେ 500 ଟଙ୍କା ନେବି।
ନ ଖାଇଲେ 500 ନା କ'ଣ? 100 ଟଙ୍କାର ଖାଇବା ଖାଇବ ଖରାବେଳେ? କ'ଣ ବିରିୟାନୀ ଖାଇବ ନା କ'ଣ?
ହୋଟେଲରେ ମିଲ୍ଟେ ଖାଇଲେ 100 ଟଙ୍କା।
ଏଇ ଯେଉଁ ଠାକୁରଙ୍କ ଯେଉଁ ହୋମ କାଠକୁ ଖଣ୍ଡ ଖଣ୍ଡ କରିବ, ତମକୁ 500 ଟଙ୍କା ଦେବୁ ଆମେ। ହାଁ, ସେଥିରେ ପୁଣି ଠିକ୍ ଜାଗାରେ ଲାଗୁନି।
ବାଲେଶ୍ୱର ପୁଣି ଆସିଛନ୍ତି ମେକାନିକ, ଜାଣିପାରୁଛ?
ବାଲେଶ୍ୱରରୁ ମେକାନିକ ଆଇଛନ୍ତି।
ବାଲେଶ୍ୱର ଆସିଛନ୍ତି ଲେବର। ଏଇ ଚାଲ।
ବାପା କାମ ଦେଖୁଛନ୍ତି ଠିକ୍ ଠାକ୍ ହେଉଛି ନା ନାହିଁ। ବାପା ପୁରା ଦେଖାଯାଉଛନ୍ତି କାହା ଭଳିଆ କହିଲେ? ଲାଲୁ ପ୍ରସାଦ ଯାଦବ ଭଳିଆ। ଯେଉଁ ଗୁରୁ ଶୁକ୍ର ଶନି ରବି ସବୁ ବାର ଅବାର ପଡ଼ିଲା ଆମର। ଦାଢ଼ି ନିଶ କିଛି କଟା ହେଇନି, ପୁରା ଲାଲୁ ପ୍ରସାଦ ଯାଦବ ଭଳିଆ ଦେଖାଯାଉଛନ୍ତି। ସେ ଅଳିଆ ଅସନା ସାଁବଳୁଆ ପାଣି। ଅନେଇଲୁ ମତେ, କାହିଁ ଆସିଛୁ ଏଠିକି? କ'ଣ ମାମା ରାଗିଲାଣି, ବଡ଼ ବଡ଼ ଆଖି କଲା ମାମା। ଅନା ଆଗ ମତେ, ଅନା ଆଗ ମୋ ମୁହଁକୁ। କାହିଁ ଆସିଛୁ? ନଟି କାହିଁ ହେଲୁ? କାନ ଧ, କାନ ଧରି ସରି କହ, ଜଲ୍ଦି ସରି କହିବୁ। କାନ ଧ, କାନ, ଜୟ ଜଗନ୍ନାଥ ନୁହଁ, କାନ ଧ, କାନ। ସେ ହାତ କ'ଣ କରିଛି କି ଅସନା ପୋଚଡ଼ା କୁଆଡ଼େ ମାରି ଲିପିଲାଣି ତଳେ ହାତରେ ସଁବାଳୁଆ ଫଁବାଳୁଆ ଅସନା ସେଠି। କ'ଣ ସେ ଛୁଆ ହେଉଛି? ତମରି ପାଇଁ ସେ ଛୁଆ କ'ଣ ହେଉଛି ଦେଖ। ସେ ରଖିଦେଉଛି ଏବେ ହେଇ ଟିକେ।
ଏଇଠି ଅଛି, କହିବା କଥା ନୁହଁ ମତେ।
ଲିପୁଛି ତଳ, ଖୋଲନି, ପଳେଇବ ସେ।
ଇଆଡ଼େ।
କୋଉ ଗେଟ୍ ଦିଆହେଇଛି? ସେ କଣରେ ପଶିଯାଇଛି, ଖୋଲା କି ଖୋଲିକି ଯାଇଛି କିଏ ଜାଣିଲା। ହଁ, ଟ୍ୟାପ୍ ଖୋଲିକି ପାଣି ହାତରେ ଓଦା ହେଉଛି, ସେଠୁ ଟାଣିକି ଆଣି ଏପଟେ ଛାଡ଼ିଲି, ପୁଣି ଯାଇ ଏ ଗେଟ୍ ନା। ବାପା, ତା ହାତ ଫାତ ସବୁ ଅଳିଆ।
ତିନିଟା 100।
ସବୁ ତିନିଟାକୁ 100।
ଆଉ କ'ଣ? 130, 130 ଟଙ୍କା, 30 ଟଙ୍କା ଲାଭ ନା କ'ଣ?
ବିରିୟାନୀ
ବିରିୟାନୀ ନୁହେଁ, ଏଇଟା ଖେଚୁଡ଼ି। ଆଜି ସଂକ୍ରାନ୍ତି ସ୍ପେଶାଲ ଖେଚୁଡ଼ି। ଆରେ ଏଇଥିରେ ନିଅ, ସମସ୍ତେ ଢାଳିକି ତ ଟିକେ ନେବେ, ଡାଲି ଗୁଡ଼ା ବୋହିଯିବ ନା।
ଆହୁରି ଡେରି ହବ, ଆସି ଆସିବା, ମୁଁ ପଳେଇ ଆସିଲି ଶୀଘ୍ର।
ଆମର ଡେଲି ଚାଲିଛି ଏଇନେ ଭୋଜି ନା ବାପା? ସଂକ୍ରାନ୍ତି ଭୋଜି। ସଂକ୍ରାନ୍ତି ଭୋଜିରେ ଆକ୍ଚୁଆଲି ଆଜି ଆମର ଥିଲା ଟିକେ ଦିନ ଦୁଃଖୀ ଦରିଦ୍ର ଦେଖିକି ଖାଇବାକୁ ଦେବ। ସକାଳେ ଜଣକୁ ଦେଇଥିଲି, ଆଉ ଦୁଇ ଜଣଙ୍କୁ ଦେବାର ବାକି ଥିଲା। ସେ ଦୁଇ ଜଣ ହେଉଛନ୍ତି ଇଏ।
ପୁରା ଫେର
ଇଏ ହେଉଛନ୍ତି ଘରର ମାଲିକ, ଘରର ଓନର୍ ହେଉଛନ୍ତି ଇଏ। ସେପଟେ ତାଙ୍କ ବସ୍, ତାଙ୍କର ସବୁ ଜିନିଷ। ଇଏ ତାଙ୍କ କୂଳନନ୍ଦନ, ଇଏ ହେଉଛି କନ୍ୟା ରତନ। ମୁଁ ହେଉଛି ତାଙ୍କ କାମବାଲି। ଆକ୍ଚୁଆଲି କାମ କରୁଥିଲେ ତାଙ୍କ ଘରେ, ଦେଖିଲେ କାମ ଫାମ କରୁଛି, ରଖିଦେଲେ ଆଉ।
ଖରାବେଳେ ଆମେ ଛାତ ଉପରେ ବସି ଲୁଡ଼ୁ ଖେଳୁଛୁ। ଗୋଟେ ପିଲା ଏଠି ଲୁଚିଛନ୍ତି। ଖରାରେ ବସି ଟିକେ ଲୁଡ଼ୁ ଖେଳ ହେବ, ତାପରେ ଗୋଟେ ଛୋଟ ପାର୍ଟିଟେ କରିଦେବା ଆଉ ଦୋକାନରୁ ଆଣି କ'ଣ।
ସାବର୍ତ୍ତନାନୁ ନିବେଶୟନ ନମୁଚଞ୍ଚ ହିରନୟନାଂ ସରିଧେନାଂ ଦେବନାନି ଭୁବନାନି ପଶ୍ୟନ୍। ଭୂର୍ଭୁବସ୍ୱ ଆଦିତ୍ୟାଦି ନବଗ୍ରହଭ୍ୟୋ ନମ ନବଗ୍ରହଭ୍ୟୋ। ସବାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଇଲା ଯେ ହସି, ଡାକୁଛ କିମ୍ବା ଏଠି ବସି, ପଡ଼ିନ ଶୁଳ୍କ ନୀତି ଶାସ୍ତ୍ର ସବାରେ କରିଲା ଯେ ଅର୍ଥ। ବାନର କଣ୍ଠେ ମୁକ୍ତା ମାଳ କେନ ଜାଣିବ ତାର ମୂଲ୍ୟ, ମିଷ୍ଟାନ କରିବ ଆହାର ଯା ଶାଶୁ ଜାଣିବ ସୁକର। ଦୀପ ଜାଳିଲେ ଅନ୍ଧପାସ ତାହାକୁ ହୁଅଇ କେ ଦୃଶ୍ୟ। କାଲର ସେହିପରି ଘିତ ଏହାର ଆସିବା ବ୍ୟର୍ଥ। କାଲ ଆଡ଼କୁ ଚାହିଁ କରି ଅନନ୍ତ ଅଜ୍ଞାତବତୀ ସଂଯୁକ୍ତଂ ବହିରାଜସିତଂ ବୟ ପ୍ରତିଗୃହାଣ ବୟମଂ।
ନା ଡାକେ ନାନା, ରୂପାଲ ନାନା ଡାକିଲୁ। ଟିପଟପ ଟିପଟପ କରିବ, ପଡ଼ିବୁ ବାବା।
କିଛି ନାହିଁ, ଚାଲ ଆଜ୍ଞା।
Tip top tip top tip top.
ସାନୁ ପଳେଇ ଯାଇଛି।
କଲିଂ ବେଲ୍ କେତେବେଳୁ ମାରିଲାଣି, କେହି ଆସି କବାଟ ଖୋଲୁନାହାନ୍ତି। ଆପା ଗୋଟେ ଦେଇଦେ। କେତେବେଳୁ ଦେଖିନଥିଲା ତ ସେଥିପାଇଁ। ଟଇଁ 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 ଟଇଁ। କୋଉଠି ଦେଖିଲୁ? ଦୁ ନା ତମ ଜିଭ କୋଡ଼ା ଦେଖିଲ ଟିକେ।
କାଇଁ?
ବାବା, ଆଚ୍ଛା।
କଣ? ନା ବା, ନା ବା।
ଦେଖୁନି ଦେଖୁନି, ମୁଁ ଗୋଟେ କୁନି ବେବି ନେଇକି ଏଇ ଦେଖୁନି, ହେଇ।
କୁନି ବେବି। କୁନି ବେବିଟା, କୁନି ବେବିଟା।
ନା ଚାବିଲେ ସେ କେମିତି ଅନୁଛି ଇଏ କାହା ଘନୁରା।
ତ ଭଲରେ କଭର ଫଭର କର, ଏଇ ଗାଁରେ ପ୍ରବଳ ଥଣ୍ଡା ଜାଣିଛୁ?
ମତେ ତ ଏଇ ଶୀତ ଲାଗିଲାଣି ଆସିବ।
ଏଇ ମଙ୍ଗଲ, ଇଏ କିଏ କି? ମଙ୍ଗଲ, ଇଏ କିଏ?
କଣ ହେଇଥିଲା?
ମଙ୍ଗଲ, କିଏ ଇଏ?
ଇଏ ଆସୁନି।
କିଏ? କିଏ ନା ବିଲେଇ?
ଲମ୍ବା।
ତ ସମ୍ପତ୍ତି ଏବେ ଅଧା ହେଇଯିବ।
ସବୁବେଳେ ତମର ମୋବାଇଲରେ ଦେଖ।
ନା, ସତରେ ଦେଖିଥିଲୁ?
ଆଚ୍ଛା, ତମେ ଯାଇନଥିଲ ନା?
ଆଉ ଯୋଉ ଆମ ଘରକୁ।
ହଁ, ସେଠି।
ଗେଲୁ ମାନଙ୍କୁ ଯାଉନି କି? ଜମା ଯାଉନି।
ଭଲ ଭଲ ହେଲାଣି। ଖାଇଥିଲା କୋଉ ବେଳରେ ଯାଇକି, ଆଜି ଗାଧୁଆଳେ କିଛି ଖାଇନି, ସୁଜି ଟିକେ ଖାଇଥିଲା, କ୍ଷୀର ଟିକେ ପିଇଛି। କଣ ମୋ ଦେଖିଲା ମୋ ବାବା କାଇଁ? ସେ ହଉଛି ପ୍ରବୀର କୁମାରର ୱାଇଫ। ଆଉ ଯେ ବଡ଼ବାପା ନାଁ ତୁ କହୁନୁ।
ଶ୍ରୀଧର।
ହଁ, ସାହୁଙ୍କ ବୋହୂ କହ ବଡ଼ ପାଟିରେ।
ଶ୍ରୀଧର ସାହୁଙ୍କ ବୋହୂ ଗୋଟେ ବୋଲି।
ହଁ।
ଆଉ କଣ ଆଣିବାକୁ ଇଚ୍ଛା ଅଛି ନା କଣ? ଗୋଟେ ବୋଲି ଆଉ କାହିଁକି ବାହାଘର କରି ଆଉ ଆଣିବ?
କହିଲା ଆମେ ଏକୁଟିଆ କୁଆଡ଼େ ଛାଡ଼ିବି ନେଇ, ତମକୁ ଛାଡ଼ିକି ଯିବିନି ଯଦି ଆଉ କାହାକୁ ନେଇ ଆଇଲ।
ଆଜିକାଲି ସେ ହଉଛି ଆଉ କି ବିଶ୍ୱାସ।
ତୁ ଉଠୁନି ବା, ଉଠୁ ଉଠୁ।
ସରିଲା ସରିଲା, ଏଇ ଗୋଟେ କଥା କହିଦିଏ।
ତୁ ଉଠୁନ, ମୁଁ ଛାଣି ଦଉଛି। ଟାଟା ଛାଣି ଓ ମୋ ଛୁଆ ଭୋକିଲାଣି। ବାବୁନ ଦେଖେ ଭାଇ, ଏଇ ଦାଦା ଦାଦା, ଏଇ ଦେଖିନି, ଦେଖେ। କଣ ନଉଛି ଏଇ
ନୋଟିସ୍ କଲା ବାବା।
ଯୋଉ କି ଆଙ୍କ ସାଙ୍ଗ ଆସିଥିଲେ, ସିଲୁ ଯୋଉ ଆସିଥିଲେ, ଇଏ ବାହାରେ ଠିଆ ହେଇଛନ୍ତି। ଇଏ ଭାଇ କହିଲେ, କିଏ ଦେଖିଲୁ? ତୋ ଭଳିଆ ଦେଖାଯାଉଛି, ତୁ ଛୋଟ ହେଇଯାଇଛୁ ନା କଣ? ସେ ସ୍କୁଲରେ ପଢିଲା ବେଳେ ତାଙ୍କ ସ୍କୁଲ ବେଳର ସାଙ୍ଗ ଆଙ୍କୁ ଦେଖିଦେଇ କହୁଛନ୍ତି, ତୋ ଭଳିଆ ଦେଖାଯାଉଛି ମୋ ଭାଇ। ପକୁଡ଼ି ଫକୁଡ଼ି ହେଲେ ଶାନ୍ତି ହେଇଯାଉଛ ପୁରା ନା? ତା ସହିତ ପୁଣି ଭୋଗ ଭୋଗ ସଫା କରିସାରିଲଣି। ଆସ ମାମାଲି, ମାମାଲି ରେ, ମାମାଲି ନା, ବଢ଼ିଆ ଲାଗୁଛି ମୋ ପୁଅକୁ।
ହଉଛି।
ଇଭିନିଂର ସ୍ନାକ୍ସ ଏଇଟା ପକୁଡ଼ି, ତା ସହିତ ଟିକେ ମେଳା ଭୋଗ। ସାଧା।
କଣ କହିଲ?
ସବୁ ସାଧାରେ ଖାଇକି ଟିକେ ପୁରା ଖୁସି ହେଇଯିବା।
ବରଫ ପଡୁଛି ନା ଏଇଟା ମୋ ମାମା, ଏଇଟା ମୋ ମାମା, ମୋ ମାମା, ମୋ ମାମା। No, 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 ମୋ ମାମା, ମୋ ମାମା।
ନା ନା, ମୋ ମାମା।
ପିଟିଲାଣି, ତା ବାବାଙ୍କୁ ପିଟିଲାଣି। କହିଦିଅ ମୋ ମାମା।
ଏଇଟା ମୋ ମାମା।
ତମେ କହିଦିଅ ମୋ ମାମା।
ଏଇଟା ମୋ ମାମା, ମୋ ମାମା, ଏଇଟା ମୋ ମାମା।
ଆଲେ କହିଦିଅ, ଆଲେ। ଏଇଟା ମୋ ଧନ ବା, ଏଇଟା ମୋ ଧନଟା।
ଏଇଟା ମୋ ମାମା।
ସେ ଆସି ଶୋଇଲେଣି ମୋ ଉପରେ ଅଧିକାର ଜମେଇଛି।
ଏଇଟା ମୋ ମାମା, ଏଇଟା ମୋ ମାମା, ମୋ ମାମା, ଏଇଟା ମୋ ମାମା, ଏଇଟା ମୋ ମାମା।
ମୋ ମାମା ବୋଲି କହିକି ପୁରା ଆସି ଶୋଇଛି ଅଧିକାର।
ଏଇଟା ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ଏଇଟା ମୋ ମାମା, ଏଇଟା ମୋ ମାମା, ଏଇଟା ମୋ ମାମା, ମୋ ମାମା।
ତମେ ପଚାରୁନ କାହା ମାମା?
ଏଇଟା କା ମାମା? କା ମାମା?
କା ମାମା?
କା ମାମା?
କା ମାମା?
ଏଇଟା ମୋ ମାମା।
ଏଟା କା ମାମା?
ଏଇଟା ମୋ ମାମା।
ଏଇଟା ମୋ ବାବାଟା, ଏଇଟା ମୋ ବାବାଟା।
ତୋର ଏବେ ଫିଲିଙ୍ଗସ୍ ଆମେ କ୍ରିଏଟ୍ କରୁଛୁ।
ବାବାଟା, ଏଇଟା ମୋ ବାବାଟା, ଏଇଟା ମୋ କୁନି ପୁଅଟା, ଏଇଟା ମୋ ପରଟା, ବନ୍ଧାକୋବି ଛିଞ୍ଚଡ଼ା, ଏଇଟା ହେଉଛି ଗୋଟେ ସିଝା ତରକାରୀ, ଆଉ ଏଇଟା ହେଉଛି ସୁଜି କ୍ଷୀରି। ଇଏ ହେଉଛନ୍ତି ସ୍ୱାମୀ। ଏତେ ଥଣ୍ଡା, ସେମାନେ କହୁଛନ୍ତି ମୋତେ ଆଉ ଖାଇବିନି ପିଇବିନି କିଛି କରିବିନି, ଉଠିବିନି ଟୋଟାଲ୍, ବାହାରକୁ ବାହାରିବିନି। ହାତ ଧୋଇଲ ନା ଥଣ୍ଡାରେ?
ଆଉ
ଗରମ ପାଣି ଦିଆହବ, ହାତ ଧୋଇବ। ହଉ, ମିଶିକି ଖାଇଦେବୁ ଆମେ।
କାଲି ବି ହେଉଛି ଆମ ବାପା ନଖ ଦାଢ଼ି କାଟିବେନି।
ବାଟ ଓଷା କ'ଣ?
ବାଟ ଓଷା।
ମଙ୍ଗଳବାର ଯୋଉ।
ହୁଁ, ବାଟ ଓଷା ଜାଣିନ?
ହଁ, ଯିଏ ସିନା କରୁଥିବେ ବାଟ ଓଷା, ସେଟା ସମସ୍ତେ ଯିଏ ପାଳୁଥିବେ ନା। ଭଲ ଲାଗୁଛି ନୂଆ ପରିବା ଆଜି ବନ୍ଧାକୋବି। ହଉ, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.